ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ମର୍ଣ୍ଣିଂ ସ୍କିନ୍ କେୟାର, ଯେଉଁଟାକି ଆପଣମାନେ ସକାଳୁ ମାନେ ଶୋଇକି ଉଠି ସାରିଲା ପରର ଯଦି ଆପଣ କିଛି ବି ରୁଟିନ୍ କରୁଛନ୍ତି, ଫଲୋ କରୁଛନ୍ତି, ଫେସ୍ ୱାଶ୍ କରୁଛନ୍ତି ବା ଆପଣ ର ମିଲ୍କରେ ଫେସ୍କୁ ପୋଛି ଦେଉଛନ୍ତି, ଖାଲି ଯାହା ବି କରୁଛନ୍ତି, ତା ସହିତ ଆଡ଼୍ କରନ୍ତୁ ଆଜିର ଏଇ ଯେଉଁ ରେମେଡ଼ିଜଟି ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣଙ୍କୁ ଦିନ ସାରା ଭିତରେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ, ସ୍କିନ୍ରେ ଥିବା ଦାଗ ଚିହ୍ନକୁ ଦୂର କରିବ। ତା ସହିତ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଅଲ୍ ସ୍କିନ୍ ଟାଇପ୍ ଆକୁ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଏଥିରେ କୌଣସି ପ୍ରକାର ରିଆକ୍ସନ୍ ନାହିଁ। କିନ୍ତୁ ଯଦି ଆପଣଙ୍କର ରିଆକ୍ସନ୍ ହେଉଛି, ଆପଣମାନେ ଅଲ୍ଟରନେଟ୍ କ'ଣ ୟୁଜ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଯେତେବେଳେ ମୁଁ ଷ୍ଟାର୍ଟ କରିବି, ଆମର ପ୍ରିପାରେସନ୍ ବା କେମିତି ଆମେ ବନେଇବା ଏଇଟାକୁ ଯେତେବେଳେ ଷ୍ଟାର୍ଟ କରିବି, ସେତେବେଳେ ଆପଣମାନଙ୍କୁ କହିବି। ତ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ। ଯେତେବେଳେ ବି ଆପଣ ଟାଇମ୍ ପାଉଛନ୍ତି, ମାତ୍ର 10ରୁ 15 ମିନିଟ୍ ନିଜ ସ୍କିନ୍କୁ ଦେବାକୁ ପଡ଼ିବ, ନିଜକୁ ଦେବାକୁ ପଡ଼ିବ। ବାସ୍ ଏତିକି ଯଦି କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ସ୍କିନ୍ରେ ହେଉଥିବା ବହୁତ ସାରା ପ୍ରୋବ୍ଲେମକୁ ଆଭଏଡ଼ କରିପାରିବେ। ଯେଉଁମାନେ କୁହନ୍ତି ଯେ ଆମ ସ୍କିନ୍ ଯାହା ବି ହଉ କିଛି ପ୍ରୋବ୍ଲେମ୍ ନାହିଁ, କି କେବେ ନା କେବେ, କେତେବେଳେ ନା କେତେବେଳେ ସେମାନଙ୍କ ମନ ଭିତରେ ଆସିବ ଯେ ମୋ ସ୍କିନ୍ରେ କେମିତି ବ୍ରଣ ଉଠିଗଲା, କେମିତି ଦେଖାଯାଉଛି, ଫେସ୍ଟା କେତେ ଡଲ୍ ଦେଖାଯାଉଛି। ନିହାତି କେତେବେଳେ ନା କେତେବେଳେ ନିହାତି ଆସିବ। ଯେହେତୁ ଆମର ଏଇଟା ଗୋଟେ ବଡି ପାର୍ଟସ୍, ତ ଆମ ଫେସ୍କୁ ଆମେ ସବୁବେଳେ ଜଗିଥାଉ। କିଛି ନହେଲେ ଆପଣମାନେ ଯାଇକି ହସ୍ପିଟାଲ ମାନେ ଡକ୍ଟରଙ୍କ ପରାମର୍ଶ ନିଅନ୍ତି। ତା ପୂର୍ବରୁ କିଛି ଦିନ ଘରୋଇ ରେମେଡ଼ିଜ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ଭଲ ଭାବରେ ବୁଝି ସାରିଲା ପରେ ଫେସ୍ରେ ଆପ୍ଲାଏ କରିବେ। ଅବଶ୍ୟ ଆଜିର ଯେଉଁ ରେମେଡ଼ିଜଟି ଅଛି, କିଛି ବୁଝିବା ଏତେ କମ୍ପ୍ଲିକେଟେଡ୍ ନୁହେଁ। ବହୁତ ହି ସହଜ ମେଥଡ଼ ଆଉ ବହୁତ କମ୍ ସମୟ ରେ ଆପଣମାନେ ନିଜର କେୟାର ନେଇପାରିବେ। ତ ଚାଲନ୍ତୁ, ତା ପାଇଁ ଦେଖନ୍ତୁ, ମୁଁ ଏଠି ଆଣିଛି କଞ୍ଚା କ୍ଷୀର। ବେଶୀ ନୁହେଁ, ଗୋଟେ ସ୍ପୁନରୁ ଟିକେ ଅଧିକା। ଏତେ ବି ଆମକୁ ଦରକାର ନାହିଁ, କିନ୍ତୁ ମୁଁ ନେଇ ଆସିଛି ଯଦି ରିକ୍ୱାରମେଣ୍ଟ ହେଲା। ତା ସହିତ ମୁଁ ଏଠି ଗୋଟେ ବଢ଼ିଆ ଜିନିଷ ଆଣିଛି। ଏଇ ଦୁଇଟା ଦେଖନ୍ତୁ, ଆଲୋଭେରା। ଏଇଟା ଗଛରୁ ହିଁ ମୁଁ କାଟିକି ଆଣିଛି ଫ୍ରେଶ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ନର୍ମାଲ ଆଲୋଭେରା ଜେଲ୍ ଲଗେଇ ପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ କଲେ ଆପଣମାନେ ରେଜଲ୍ଟ ଭଲ ପାଇବେ। ସକାଳୁ ଶୋଇକି ଉଠି ସାରିଲା ପରେ ପ୍ରପର ଟିକେ ଫେସ୍ ୱାଶ୍ କରିନିଅନ୍ତୁ। ଖାଲି ପାଣିରେ ଧୋଇଲେ ମଧ୍ୟ ଚଳିବ, କିନ୍ତୁ ରାତିରେ ଯଦି ଆପଣ ନାଇଟ୍ କ୍ରିମ୍ ବଗେରା କିଛି ଲଗାଉଛନ୍ତି, ତାହେଲେ ପ୍ରପର ଗୋଟେ ଫେସ୍ ୱାଶ୍ କରନ୍ତୁ। ସବୁଠୁ ସହଜ ଫେସ୍ ୱାଶ୍ ହେଲା ବେସନ ନେଇଯାଆନ୍ତୁ, ପାଣିରେ ଭଲସେ ମିକ୍ସ କରିଦେଇକି ଫେସ୍କୁ ୱାଶ୍ କରିଦିଅନ୍ତୁ। ଫାର୍ଷ୍ଟ ଷ୍ଟେପ୍ ସରିଗଲା। ସେକେଣ୍ଡ ଷ୍ଟେପ୍ ଆପଣମାନେ କ'ଣ କରିବେ, ଏଠି ଦେଖିପାରୁଥିବେ। ଆଉ ଏଇ ପତ୍ରକୁ ନା ରାତିଠୁ ଆଣିକି ରଖିଦେଇଥିବେ, ଠିକ୍ ଅଛି? ରାତିଠୁ ନେଇ ଆସିଥିବେ, ସକାଳୁ ୟାକୁ ଏମିତି କଟ୍ କରିଦେଇଥିବେ। ନହେଲେ ଯଦି ରାତିଠୁ କଟ୍ କରିକି ବି ରଖୁଛନ୍ତି, ତାହେଲେ ଆପଣ ଫ୍ରିଜ୍ରେ ରଖିଦେବେ, ତାହେଲେ ବଢ଼ିଆ ଲାଗିବ ଆପଣଙ୍କୁ, ସକାଳୁ ବହୁତ ରିଫ୍ରେଶ୍ ଫିଲ୍ ହେବ। ତ ଦୁଇଟାକୁ ଭଲ ଭାବରେ ୱାଶ୍ କରିବେ। ଫାର୍ଷ୍ଟ ତାର ଯେଉଁ ଷ୍ଟାର୍ଟିଂ ଯେଉଁଠୁ କଟ୍ ହେଇଥିବ, ତାକୁ ଟିକେ ସମୟ ରଖିବେ। ସେଥିରେ ଯେଉଁ ୟେଲୋ ଅଂଶଟା ବାହାରେ, ସେଟାକୁ କାଟିକି ଫୋପାଡ଼ି ଦେବେ, ମଝି ଅଂଶଟା ମୁଁ ନେବେ। ତାପରେ ଦେଖନ୍ତୁ, ଏଇ ଯେଉଁ କଞ୍ଚା କ୍ଷୀର ମୁଁ ନେଇଥିଲି, ଏଇ ଦୁଇଟା ଲିଫ୍ ଉପରେ ମୁଁ ଏବେ କଞ୍ଚା କ୍ଷୀରକୁ ପକାଉଛି। ଏଇଟାକୁ ଏଇ ପ୍ରୋସେସଟା ରାତିରେ କରିବେନି, ଏଇଟାକୁ ଦିନରେ ହିଁ କରିବେ। ତ କଞ୍ଚା କ୍ଷୀର ପକାଇ ସାରିଲା ପରେ ଆପଣ ଏମିତି କଞ୍ଚା କ୍ଷୀରରେ ୟାକୁ ଏମିତି ବୁଡ଼େଇବେ ଆଉ ଫେସ୍ରେ ଆପ୍ଲାଏ କରିବେ। ଯେହେତୁ ଏବେ ମୋ ଫେସ୍ରେ କିଛି ନଥିଲା, ମୁଁ ଫେସ୍ ୱାଶ୍ କରିନି, ତ ଏମିତି ଫେସ୍ରେ ଆପ୍ଲାଏ କରିବେ। ବହୁତ ଜଣଙ୍କର ଏଇ ଯେଉଁ ଫ୍ରେଶ୍ ଆଲୋଭେରାରେ ଟିକେ ଇଚିଂ ହୁଏ ଫେସ୍ଟା, ତ ତା ପାଇଁ କ'ଣ ଲଗେଇବେ ମୁଁ ଆପଣମାନଙ୍କୁ କହିଦେବି। ଏମିତି ବି ବହୁତ ସାରା ଭିଡ଼ିଓରେ କହିଛି, ଆପଣମାନେ ଯେଉଁମାନେ ରେଗୁଲାର ଅଛନ୍ତି ଜାଣିସାରିଥିବେ। ଫିର୍ ବି ଏଇଟା ମୁଁ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ଫେସ୍ରେ କିଛି ଇଚିଂ ହେଉଛି ବା କୌଣସି ପ୍ରକାର ରିଆକ୍ସନ୍ ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆପଣ ସେଇ ରେମେଡ଼ିଜ୍କୁ ୟୁଜ୍ କରିପାରିବେ। ମଝିରେ ମଝିରେ ଏମିତି ହାତରେ ଟିକେ ପ୍ରେସ୍ କରିଦେଉଥିବେ ମଝି ଜାଗାଟାକୁ। ପୁଣି ସେମିତି ସେମ୍ କ୍ଷୀରରେ ବୁଡ଼େଇବେ ଆଉ ଫେସ୍ରେ ଆପ୍ଲାଏ କରିବେ। ୟାକୁ ଆପଣମାନେ ରେଗୁଲାର କରିପାରିବେ, ବହୁତ ବଢ଼ିଆ ରେଜଲ୍ଟ ମିଳେ। କରିକି ଦେଖନ୍ତୁ, 7 ଡେଜ୍ କରିକି ଦେଖନ୍ତୁ, ତାପରେ ମୋତେ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଏମିତି ତ ଥରେ ଦୁଇଥର ଆପ୍ଲାଏ କରିସାରିଲା ପରେ ଆପଣମାନେ କିଛି ନା କିଛି ରେଜଲ୍ଟ ଦେଖିବେ, କିନ୍ତୁ ଯଦି କଣ୍ଟିନ୍ୟୁ କରୁଛନ୍ତି ତାହେଲେ ବହୁତ ଭଲ ରେଜଲ୍ଟ ପାଇବେ। ତ ଭଲ ଭାବରେ ଫେସ୍ରେ ବର୍ତ୍ତମାନ ମୁଁ ଲଗେଇ ନେଲି। ତ ୟା ପରେ କ'ଣ କରିବେ? ୟାକୁ ଏମିତି ନର୍ମାଲି ଛାଡ଼ିଦେବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। କିଛି ହାତ ଲଗାଇବା ଦରକାର ନାହିଁ, ଫେସ୍ ୱାଶ୍ ମାନେ ହାତରେ ମସାଜ କରିବା ଦରକାର ନାହିଁ, କିଛି ବି ନୁହେଁ। 5 ମିନିଟ୍ ମସାଜ ଦେବେ।
10 ମିନିଟ୍ ଛାଡ଼ିଦେବେ। ୟା ମଝିରେ ଆପଣମାନଙ୍କର ଆଉ ବାକି ଯାହା କାମ ଅଛି ମର୍ଣ୍ଣିଂର ସବୁ କାମ କରିଦେବେ। ତାପରେ ଆପଣ ନର୍ମାଲ ପାଣିରେ ଫେସ୍କୁ ଧୋଇବେ। ୟାକୁ ଆପଣମାନେ ରେଗୁଲାର କରିପାରିବେ। ଆପଣମାନଙ୍କର କ୍ୱେଶ୍ଚିନ୍ ରହିବ, ୟା ପରେ ଆମେ ଫେସ୍ ୱାଶ୍ ଲଗେଇ ପାରିବୁ କି ନାହିଁ? ମୋତେ ତ ଦରକାର ପଡ଼େନି। ଯଦି ଆପଣଙ୍କୁ ଦରକାର ପଡ଼ୁଛି, ନିହାତି ଭାବରେ ଲଗାନ୍ତୁ। କିନ୍ତୁ ଏଇ ରେମେଡ଼ିଜଟି କଲା ପରେ ଆପଣମାନଙ୍କୁ ଫେସ୍ ୱାଶ୍ର ଆବଶ୍ୟକ ପଡ଼ିବ ନାହିଁ। ବଡ଼ିରେ ଆପଣ ଯାହା ଲଗେଇବା କଥା ଲଗେଇ ପାରିବେ। ତ ଫେସ୍ରେ ଏମିତି ରେଗୁଲାର କରିକି 3 ଦିନ କଣ୍ଟିନ୍ୟୁଅସ୍ କରନ୍ତୁ। କରିସାରିଲା ପରେ ମୋ ସାଙ୍ଗରେ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ଯଦି ଆପଣଙ୍କର ବହୁତ ଅଧିକା ବ୍ରଣ ହେଇଛି, ଟିକେ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ। ଯଦି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ୟାକୁ ଲଗେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। 10 ମିନିଟ୍ ପରେ ମୁଁ ମୋ ଫେସ୍କୁ ଧୋଇବି। ଧୋଇ ସାରିଲା ପରର ରେଜଲ୍ଟ ମୁଁ ବିଲକୁଲ ଆଜି ଦେଖେଇବିନି, ଆପଣମାନେ କଲେ ହିଁ ଜାଣିପାରିବେ। ଆଲୋଭେରା ଲିଫ୍ ସହିତ କଞ୍ଚା କ୍ଷୀରକୁ ନେଇକି ଫେସ୍ରେ ରବ୍ କରନ୍ତୁ। ରେଜଲ୍ଟ କ'ଣ ଆସିଲା ମୋ ସାଙ୍ଗରେ ସେୟାର କରନ୍ତୁ।